ଆତଙ୍କବାଦୀ ଆକ୍ରମଣ ପରେ ଏବେ ଭାରତୀୟମାନେ ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି। ରକ୍ତର ଜବାବ ରକ୍ତରେ ଦିଆଯିବ ବୋଲି ଖୋଲାଖୋଲି କହୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାଉଦି ଆରବ ଗସ୍ତକୁ ଅଧାରେ ଛାଡ଼ିଛନ୍ତି। ମଙ୍ଗଳବାର ସକାଳେ ଦୁଇଦିନିଆ ଗସ୍ତରେ ସେ ସାଉଦି ଅଭିମୁଖେ ଯାତ୍ରା କରିଥିଲେ। ତାଙ୍କ ବିମାନ IF Boeing 777-300 Pakistani ଆକାଶ ସୀମା ଦେଇ ଯାଉଥିଲା। ଆଉ ଏତିକି ବେଳେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ କଥା ଜଣାପଡ଼ିଥିଲା। ମୋଦି ନିଜ ଗସ୍ତକୁ ଅଧାରେ ଛାଡ଼ି ଭାରତ ଫେରିଥିଲେ। ହେଲେ ଜେଦାରୁ ଫେରିବା ସମୟରେ ମୋଦିଙ୍କ ବିମାନ ପାକ୍ ଏୟାରସ୍ପେସ୍ ଦେଇ ପ୍ରତ୍ୟାବର୍ତ୍ତନ କରିନଥିଲା। ଦିଲ୍ଲୀ ଫେରିବା ପରେ ପ୍ରଧାନମନ୍ତ୍ରୀ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ, ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଏବଂ ବୈଦେଶିକ ସଚିବ ବିକ୍ରମ ମିଶ୍ରଙ୍କୁ ଭେଟିଥିଲେ। ଇତିମଧ୍ୟରେ ସ୍ଥିତି ପରଖିବାକୁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଶ୍ରୀନଗରରେ ଅଛନ୍ତି। ସେଠାରେ ସେ ମୃତ୍ୟୁବରଣ କରିଥିବା ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶାହା ଫେରିବା ପରେ ସେ ଏବଂ ପ୍ରଧାନମନ୍ତ୍ରୀ ମୋଦି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ସହ ଏକ ବୈଠକ ମଧ୍ୟ କରିବେ। ଆଗାମୀ କାର୍ଯ୍ୟପନ୍ଥା ଏଇଠି ହିଁ ସ୍ଥିର କରାଯିବ। ଆତଙ୍କବାଦୀମାନେ ଧର୍ମ ପଚାରି ହତ୍ୟା କରିବା ଭଳି ଯେଉଁ ବର୍ବରୋଚିତ କାଣ୍ଡ ଘଟାଇଛନ୍ତି, ତାହାକୁ ନେଇ ଦଳମତ ନିର୍ବିଶେଷରେ ଭାରତୀୟମାନେ ଏକଜୁଟ ହୋଇଛନ୍ତି। ଭାରତରେ ଧାର୍ମୀୟ ଅସ୍ଥିରତା ସୃଷ୍ଟି କରିବା ଲାଗି ଶତ୍ରୁ ରାଷ୍ଟ୍ର ଯେଉଁ ଯୋଜନା କରୁଥିଲା, ତାହା ଫଳବତୀ ହେବାକୁ ଯାଉଛି। ଖାସ୍ ସେଇଥିପାଇଁ ପାକିସ୍ତାନ ବି ଏବେ ଡରରେ, କାରଣ ଭାରତୀୟ ସେନାକୁ ପ୍ରତିହତ କରିବାକୁ ତାର ସାମର୍ଥ୍ୟ ନାହିଁ। ମୋଦିଙ୍କ ବିମାନ ପାକ୍ ଆକାଶ ମାର୍ଗ ତ୍ୟାଗ କରି କେବଳ ଏହା ହିଁ ସଂକେତ ଦେଇଛି, କାରଣ ଏହି ଘଟଣାରେ ପାକିସ୍ତାନର ହାତ ରହିଛି ବୋଲି ଆଲୋଚନା ହେଉଛି। ମଙ୍ଗଳବାର ଅପରାହ୍ନରେ ଜମ୍ମୁ କାଶ୍ମୀରର ପହଲଗାମର ବୈସାରନ ଘାଟିରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରିଥିଲେ। ଏହି ଦୁର୍ଘଟଣାରେ 26 ଜଣ ପ୍ରାଣ ହରାଇଛନ୍ତି। 2019 ପୁଲୱାମା ଆକ୍ରମଣ ପରେ ଏହା ଭାରତର ସବୁଠାରୁ ବଡ଼ ଓ ଭୟଙ୍କର ଆକ୍ରମଣ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ତାର ବାୟୁସେନାକୁ ହାଇ ଆଲର୍ଟରେ ରଖିଛି। ପାକିସ୍ତାନୀ ବାୟୁସେନାର ଗୋଇନ୍ଦା ବିମାନ ଭାରତୀୟ ସୀମା ସଂଲଗ୍ନ ଅଞ୍ଚଳର ଆକାଶମାର୍ଗ ଉପରେ ନଜର ରଖିଛି। ପାକ୍ ଭୟ କରୁଛି ଯେ ଭାରତ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରି ପ୍ରତିଶୋଧ ନେଇପାରେ। ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟ ସଜାଗ ଅଛନ୍ତି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ସତର୍କତା ବୃଦ୍ଧି କରାଯାଇଛି। Bureau report, Odisha reporter.